ଓଡ଼ିଶା ସରକାରଙ୍କ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ନିର୍ଦ୍ଦେଶରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ଅବସରରେ ସାରା ରାଜ୍ୟବ୍ୟାପୀ 75 ଲକ୍ଷ ଚାରାରୋପଣ ଅଭିଯାନ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଜଳେଶ୍ୱର ପକ୍ଷରୁ ଛଅମୌଜ ଜଗନ୍ନାଥ ମନ୍ଦିର ନିକଟରେ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି ଏକ ପୂଜାର୍ଚ୍ଚନା ସହିତ ସଫେଇ ଏବଂ ଏକ ପେଡ୍ ମାଆ କେ ନାମ ଅଭିଯାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବରିଷ୍ଠ ବିଜେପି ନେତା ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉତ୍ତର ବାଲେଶ୍ୱର ବିଜେପି ଜିଲ୍ଲା ସଭାପତି ଡକ୍ଟର ପ୍ରଦୀପ କୁମାର ପଣ୍ଡା ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମଣ୍ଡଳ ସଭାପତି ସଞ୍ଜୀବ କୁମାର ସେନାପତି, ସଞ୍ଜୀବ ଜେନା, ବିଜୟ ସାମଲ, ଅନୁପ ପ୍ରଧାନ ଓ ଶିବନାରାୟଣ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜୋନ୍ ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ଜେନା ଓ ଶ୍ରୀହରି ବେହେରା ମଧ୍ୟ ଉପସ୍ଥିତ ଥିଲେ। ବିଜେପି ନଗର ସଭାପତି ଶିବନାରାୟଣ ମହାପାତ୍ର, ନାରୀନେତ୍ରୀ ଶ୍ରୀମତୀ ଦେ, ଦେବଯାନୀ ଅଣ୍ଡିଆ, ମୁକ୍ତାରାଣୀ ପାଲ, ରଶ୍ମିରେଖା ଜେନା, ବନମାଳୀ ଧଳ, ରାଜେନ୍ଦ୍ର ପାତ୍ର, ମଧୁସୂଦନ ଦତ୍ତ, ଯୁବନେତା କାଳୀଚରଣ ଦାସ, ସତ୍ୟନାରାୟଣ କର, ରାସବିହାରୀ ରଣା, ହରିଶ୍ଚନ୍ଦ୍ର ପରିଡ଼ା, ପଞ୍ଚାୟତ ପ୍ରମୁଖ କଳକିଙ୍କର ମହାନ୍ତି, ପଞ୍ଚାୟତ ପ୍ରମୁଖ କଳିକିଙ୍କର ମହାନ୍ତି, ସୁରେଶ ଚନ୍ଦ୍ର ଜେନା, ତନ୍ମୟ ଚାନ୍ଦ, ସଦାଶିବ ଦାସ, ସଚିଦାନନ୍ଦ ଦାସ, ନିମାଇ ପ୍ରଧାନ, ଶିବନାରାୟଣ ଜେନା, ଅବନୀ ସାହୁ, ଅତୁଲ ଦାସ ପ୍ରମୁଖ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସହଯୋଗ କରିଥିଲେ।
ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା।
ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନ ହେଉଛି, ତତ୍ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ନାମରେ ହେଉଛି, କ'ଣ କହିବେ?
ଆଜି ଭାରତବର୍ଷର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ହେଉଛି ଗୋଟେ ଶୁଭ ଦିନ, ପବିତ୍ର ଦିନରେ ତାଙ୍କର ଆଜି ହେଉଛି ଜନ୍ମଦିନ, ଏ ବିଶ୍ୱକର୍ମା ପୂଜା ଦିନରେ। ତେଣୁ ଆଜିର ଏଇ ଜନ୍ମଦିନ ଉପଲକ୍ଷେ ଆଜି ସାରା ଭାରତବର୍ଷରେ କୋଟି କୋଟି ଜନସାଧାରଣ ଆଜି ମନ୍ଦିର ଠାରୁ ସମସ୍ତ ଗାଁର ପଲ୍ଲୀ, ପୁର ପଲ୍ଲୀ ଠାରୁ ଆଜି ସମସ୍ତେ ଆଜି ତାଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ତେଣୁ ସେହି ଅନୁସାରେ ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଜଳେଶ୍ୱର ବ୍ଲକ ଅଧୀନସ୍ଥ ଗୋପୀମୋହନପୁର ଗ୍ରାମ ପଞ୍ଚାୟତର ଛଅ ମୌଜ ପତିତ ପାବନ କ୍ଷେତ୍ର ଯେଉଁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ କାମନା କରିବା, ସେ କେମିତି ସୁସ୍ଥ ରହିବେ, ଏଇଭଳି ସୁସ୍ଥ ରହି ଭାରତବର୍ଷର ଜନସାଧାରଣଙ୍କୁ ସେ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ସେ ସେବା ଯୋଗାଇ ଦିଅନ୍ତୁ। ତେଣୁ ଆଜି ଏଇ ସେବା ସପ୍ତାହ ଆରମ୍ଭରେ ତାଙ୍କର ଜନ୍ମ ଦିବସ ଅବସରରେ ଆଜି ଏଠାରେ ଜଗନ୍ନାଥଙ୍କ ନିକଟରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ଆମେ ତାଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଆଜି ଦୀପ ଜାଳି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏବଂ ଆଜିର ଦିବସ ଉପଲକ୍ଷେ ଛଅ ମୌଜ ହସ୍ପିଟାଲରେ ସଫେଇ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି, ଅଳ୍ପ ସମୟ ଭିତରେ ଅନୁଷ୍ଠିତ କରାଯିବ। ଏବଂ ଯେଉଁ ଆହ୍ୱାନ ଦେଇଛନ୍ତି ନରେନ୍ଦ୍ର ମୋଦି ଯେ ମା ପାଇଁ ଗଛଟିଏ, ତେଣୁ ସମାଜକୁ ବଞ୍ଚି ରଖିବା ପାଇଁ ହେଲେ ଗୋଟେ ଗଛର ଯେଉଁ ଆବଶ୍ୟକତା ଅଛି, ତେଣୁ ସେଇ ଆହ୍ୱାନ ଯେଉଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଆଜି ମଧ୍ୟ ଛଅ ମୌଜ ଯେଉଁ ଗୋପୀମୋହନପୁର ଗ୍ରାମ ପଞ୍ଚାୟତର ମହିଷାମୁଣ୍ଡା ଗାଁରେ ସେଠି 150ରୁ 200 ବୃକ୍ଷରୋପଣ ମଧ୍ୟ ଅଳ୍ପ ସମୟ ଭିତରେ କରାଯିବ। ତେଣୁ ଏଇଭଳି କାର୍ଯ୍ୟକ୍ରମ ଆଜି ଜଳେଶ୍ୱର ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜନ କରାଯାଇଛି। ସମସ୍ତ ମଣ୍ଡଳ ସଭାପତି, ସମସ୍ତ ପଞ୍ଚାୟତ ପ୍ରମୁଖ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଜଳେଶ୍ୱରରେ ବିଜେପିକୁ ସୁଦୃଢ଼ ସଂଗଠିତ କରିବା ପାଇଁ ଯେଉଁମାନେ ବାହାରି ଆସିଛନ୍ତି, ଆଜି ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି ସବୁ ଗ୍ରାମ ପଞ୍ଚାୟତରୁ, ମ୍ୟୁନିସିପାଲିଟିରୁ। ତେଣୁ ନିଶ୍ଚିତ ଭାବରେ ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସମସ୍ତେ ସମାଜରେ ବଞ୍ଚି ରହିବା ପାଇଁ ଯେଉଁ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଗୋଟେ ଗଛ ଲଗେଇବା, ମାଆକୁ ସମ୍ମାନ ଦେବା, ସେ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ରୁହନ୍ତୁ। ସଫେଇ କାର୍ଯ୍ୟକ୍ରମ ମଧ୍ୟ କରି ଯେଉଁଟା ନରେନ୍ଦ୍ର ମୋଦିଙ୍କର ଗୋଟେ ଉଦାହରଣ, ଯେଟା ସମାଜରେ ଆଜି ଗୋଟେ ସମସ୍ତେ ଆଜି ଏହାକୁ ଗ୍ରହଣ ମଧ୍ୟ କରିଛନ୍ତି ସଫେଇ କାର୍ଯ୍ୟକ୍ରମ। ତେଣୁ ଏଇଭଳି ସବୁ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି ଏବଂ ଏଠି ମଧ୍ୟ ଅଳ୍ପ ସମୟ ଭିତରେ ଏହାର ସମାପ୍ତ ମଧ୍ୟ କରାଯିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।